ଦୁର୍ନୀତିରେ ଡୁବି ରହିଛି ପଟ୍ଟାମୁଣ୍ଡାଇ ଆରଡି ବିଭାଗ। ଆଗରୁ ଆରଡି ବିଭାଗ ରାସ୍ତା କାମ ନିମ୍ନମାନର କାମ କରିଥିବାରୁ ବହୁ ଖବରକାଗଜରେ ମଧ୍ୟ ଦୁର୍ନୀତି ବିଷୟରେ ବାହାରି ସାରିଛି। କିନ୍ତୁ ଆରଡି ବିଭାଗର ଖଟେଇ ଜେଇ ଆରଡିଏସ୍ଡିଓଙ୍କୁ ହାତ କରି ପଟ୍ଟାମୁଣ୍ଡାଇ ପୌରପାଳିକାରେ ନିର୍ମିତ ହେଉଥିବା ଚାରିଟା ମଣ୍ଡପ କାମକୁ ନିମ୍ନମାନର କାମ କରିବାକୁ ଠିକାଦାରମାନଙ୍କୁ ଉତ୍ସାହ ଦେବାର କାରଣ କ'ଣ, ତା ପଟ୍ଟାମୁଣ୍ଡାଇ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। 3 ବର୍ଷ ହେଲା ଆରଡି ତରଫରୁ ଚାରୋଟି ଜାଗାରେ ପୌରପାଳିକାର ବିଭିନ୍ନ ୱାର୍ଡରେ ମଣ୍ଡପ କାର୍ଯ୍ୟ ପାଇଁ ଆରଡି ବିଭାଗ ତରଫରୁ କାର୍ଯ୍ୟାଦେଶ ହୋଇଥିଲା। କିନ୍ତୁ ମଣ୍ଡପ ଠିକାଦାର ନିମ୍ନମାନର କାମ କରି ଖଟେଇ ଜେଇଙ୍କୁ ଧରି ମଣ୍ଡପର ଅଧା କାମ କରି ବିଲ୍ କରାଇ ଟଙ୍କା କିଛି ନେଇ ଛୁ ମାରିଲା ବେଳେ ଏବେ ଚାରି ଚାରିଟା ମଣ୍ଡପ କାମ ଠିକାଦାର କାମ ବନ୍ଦ କରି ଚୁପ୍ ବସିଛନ୍ତି। ମଣ୍ଡପ କାମ ଅଧାରେ ରହିବାରୁ ଆରଡି ପଟ୍ଟାମୁଣ୍ଡାଇର କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ଆଗରୁ ପଟ୍ଟାମୁଣ୍ଡାଇ ଆରଡିରେ ବହୁ ଦୁର୍ନୀତି ହୋଇଥିଲେ ମଧ୍ୟ ଏବେ ଥିବା ଦବଙ୍ଗ ଜେଇ ଓ ଏସ୍ଡିଓ କାହା କଥା ନ ମାନି ନିଜ ଇଚ୍ଛାରେ କାମ କରି ଠିକାଦାରଙ୍କଠୁ ବିପୁଳ ପିସି ନେଇ ନିମ୍ନମାନର କାମ କରିବାକୁ ଠିକାଦାରକୁ ବାଧ୍ୟ କରୁଛନ୍ତି। ଯଦି ରାଜ୍ୟ ସରକାର ପଟ୍ଟାମୁଣ୍ଡାଇ ଆରଡି ବିଭାଗରେ ସବୁ କାମ ଉପରେ ଭିଜିଲାନ୍ସ ତଦନ୍ତ କରାଇଲେ ବହୁ ସତ କଥା ପଦାକୁ ଆସିପାରନ୍ତା। ଆସନ୍ତୁ ଶୁଣିବା ଆବାଜ ଓଡ଼ିଶାର ସାମ୍ବାଦିକ ସଞ୍ଜୟ ପଣ୍ଡା ଓ ବୁଦ୍ଧିଜୀବୀ କ'ଣ କହୁଛନ୍ତି।
ବର୍ତ୍ତମାନ ଆମେ ଆସି ଠିଆ ହେଇଛୁ ଗ୍ରାମ୍ୟ ନିର୍ମାଣ ଉପଖଣ୍ଡ ପଟ୍ଟାମୁଣ୍ଡାଇ ଆରଡି ଅଫିସ। ଏଇ ପଟ୍ଟାମୁଣ୍ଡାଇ ଆରଡି ଅଫିସ ବିଗତ ବର୍ଷ ତଳେ ବହୁ ଦୁର୍ନୀତିରେ ଜଡ଼ିତ ଥିଲା। ଏଇ କିଛି ଦିନ ତଳେ ଗଣ୍ଡୁକୁଳ ବାଘମାରି ଅଞ୍ଚଳରେ ଏକ ରାସ୍ତା କାମରେ ପିଚୁ କରୁ କରୁ 7 ଦିନ ଭିତରେ ଆର ପିଚୁ ଉଠି ଯାଇଥିଲା, ଫଡ଼ା ଫଡ଼ା ହେଇକି କିଛି ଗଣମାଧ୍ୟମରେ ପ୍ରକାଶ ହୋଇଥିଲା ଯେ କି ଆରଡି ଡିପାର୍ଟମେଣ୍ଟର ଦୁର୍ନୀତି ଗୋଟେ ପରେ ଗୋଟେ ପଦାକୁ ଆସିଲା ବେଳେ ଖଟେଇ ଜେଇ ଚୁପଚାପ ନିଜକୁ ଦବଙ୍ଗିରି ଜେଇ ବୋଲି ଭାବି ନେଉଛନ୍ତି। ସିଏ ଭାବୁଛନ୍ତି ମୋର କେହି କିଛି କରିପାରିବେ ନା, ମୁଁ ଦୁର୍ନୀତିରେ ଲିପ୍ତ ରହିବି, ଯେ କି ଏସ୍ଡିଓ ବି ତାଙ୍କ କଥାରେ ଚାଲୁଛନ୍ତି। କିନ୍ତୁ ମୋର ବର୍ତ୍ତମାନ ଏବେ ଗୋଟେ ବିରାଟ ଦୁର୍ନୀତି ପଦାକୁ ଆସିଛି। ଏଇ ଆରଡି ଡିପାର୍ଟମେଣ୍ଟ ଅଣ୍ଡରରେ ପଟ୍ଟାମୁଣ୍ଡାଇ ପୌରପାଳିକାର ବିଭିନ୍ନ ୱାର୍ଡରେ ମଣ୍ଡପ ସବୁ ତିଆରି ହୋଇଥିଲା। ତାର ଉଦାହରଣ ହେଲା ବାଲିପଡ଼ା ପାଖରେ ଗୋଟେ ମଣ୍ଡପ ହେଇଛି, ପଟ୍ଟାମୁଣ୍ଡାଇ ସ୍ମାର୍ଟ ପାର୍କ ପଛପଟେ ଗୋଟେ ମଣ୍ଡପ ତିଆରି ହୋଇଛି, ପୋଖରିଆପଡ଼ା ଗାଁ ଭିତରେ ଗୋଟେ ମଣ୍ଡପ ତିଆରି ହୋଇଛି, ଆଉ ଗୋଟେ ବକ୍ତାରପୁର ଟିକେ ଆଗକୁ ଗୋଟେ ମଣ୍ଡପ ତିଆରି ହେଉଛି। ତାକୁ କରୁଛି ଆରଡି ଡିପାର୍ଟମେଣ୍ଟ। କିନ୍ତୁ 2ରୁ 3 ବର୍ଷ ହେଲାଣି ଏ ମଣ୍ଡପର କାର୍ଯ୍ୟ ସରୁନାହିଁ। କିଛି ଦିନ ତଳେ ଏମାନେ ଏଇ ଠିକାଦାରମାନେ ଜେଇଙ୍କୁ ଧରି ମଣ୍ଡପର ବହୁତ ଅଂଶର କାମ ନ କରି ମଧ୍ୟ ବିଲ୍ ପାସ୍ କରି ନେଇଛନ୍ତି, ବିଲ୍ ହାତେଇ ନେଇଛନ୍ତି, ଯଦ୍ୱାରା କି ମଣ୍ଡପ କାମ ଏଇଖିନା ବର୍ତ୍ତମାନ ବନ୍ଦ ଅଛି। ଆମେ ଯେତେବେଳେ ଜେଇଙ୍କୁ ଆକୁ ଯୋଗାଯୋଗ କଲୁ, ଜେଇ କହିଲେ ମଣ୍ଡପ କାମରେ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ଅଛି ଜାଗା ନେଇକି, ସେଥିଲାଗି ମଣ୍ଡପ କାମ ହେଇପାରୁନାହିଁ। ମୋର କହିବା ଉଦ୍ଦେଶ୍ୟ ହେଲା, ଯେତେବେଳେ ଟେଣ୍ଡର ହେଲା, ଯେତେବେଳେ ଆରଡି ପଟ୍ଟାମୁଣ୍ଡାଇ ଆରଡି ଟେଣ୍ଡର ଦେଲା ମଣ୍ଡପ କରିବା ପାଇଁ ଠିକାଦାରମାନଙ୍କୁ, ସେତେବେଳେ କ'ଣ ସେ ଜାଗା ବିଷୟରେ କିଛି ଜାଣିନଥିଲା? ଯେତେବେଳେ ମଣ୍ଡପ ଅଧା ହେଇଗଲା ସେତେବେଳେ କ'ଣ ନା ଆରଡିରେ ମଣ୍ଡପରେ ପ୍ରୋବ୍ଲେମ୍ ଅଛି, ଯିଏକି କଣ୍ଟ୍ରାକ୍ଟରଙ୍କର ବିଲ୍କୁ ଜେଇ ଟଙ୍କା ନେଇ ପିସି ନେଇ ଅତି ଚତୁରତା ସହିତ ବିଲ୍ ପାସ୍ କରେଇଦେଲା ପରେ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଟର କାମ କରିବା ପାଇଁ ରାଜି ହେଉନାହାନ୍ତି, ଯାହାକି ମଣ୍ଡପ କାମ ଅଧା ପାନ୍ତରେ ପଡ଼ିଛି। ଆରଡି ଡିପାର୍ଟମେଣ୍ଟର କୋଟି କୋଟି ଟଙ୍କା ପଟ୍ଟାମୁଣ୍ଡାଇ ପୌରପାଳିକା ଜନସାଧାରଣଙ୍କ କାର୍ଯ୍ୟରେ ଲାଗୁନାହିଁ। ଏଇ ପଟ୍ଟାମୁଣ୍ଡାଇ ଆରଡି ଡିପାର୍ଟମେଣ୍ଟ ମୂଳରୁ ତଳସ୍ତର ପର୍ଯ୍ୟନ୍ତ ଦୁର୍ନୀତିରେ ଛନ୍ଦି ଥିଲାବେଳେ ଠିକାଦାରମାନେ ମଧ୍ୟ ଏଥିରେ ଦୁର୍ନୀତିରେ ଛନ୍ଦି ହୋଇ ସମ୍ପୃକ୍ତି ଅଛନ୍ତି। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀଙ୍କୁ, ଏ ଆରଡି ଡିପାର୍ଟମେଣ୍ଟ କେତେ ଦୁର୍ନୀତିରେ ସମ୍ପୃକ୍ତ ଅଛି, ଇଏ ଯୋଉଠି ରାସ୍ତା ତିଆରି କରୁଛି ରାସ୍ତା ତିଆରି ହଉ ପିଚୁ ଉଠି ଯାଉଛି। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀଙ୍କୁ, ଆଉ କେବେ ଏ ଆରଡି ଡିପାର୍ଟମେଣ୍ଟ ଉପରେ ଭିଜିଲାନ୍ସ ତଦନ୍ତ ହେବ, କେବେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଜେଇ ଖଟେଇବାକୁ ରହିଛନ୍ତି କେବେ ହଟିବେ ତା ଦେଖିବାକୁ ବାକି ରହିଲା। ଆସନ୍ତୁ ପଚାରି ବୁଝିବା। ପରିଚୟ?
ବ୍ରଜବନ୍ଧୁ ଦାସ, ସାମାଜିକ କର୍ମୀ, ମାନବ ଅଧିକାର କର୍ମୀ, ପଟ୍ଟାମୁଣ୍ଡାଇ।
ଏ ଯେଉଁ ପଟ୍ଟାମୁଣ୍ଡାଇ ଗ୍ରାମ୍ୟ ନିର୍ମାଣ ଉପଖଣ୍ଡ ଯେଉଁଟା ଆରଡି ଡିପାର୍ଟମେଣ୍ଟ, ଆରଡି ଡିପାର୍ଟମେଣ୍ଟରେ ପଟ୍ଟାମୁଣ୍ଡାଇ ପୌରପାଳିକାକୁ 4ଟା ମଣ୍ଡପ ପାଇଁ କାର୍ଯ୍ୟ କରିବା ପାଇଁ ଆଦେଶ ଜାରି କରିଥିଲେ, ଠିକାଦାର ବି କାର୍ଯ୍ୟ ନେଇଥିଲେ। ସେ ଯେଉଁ 4 ଜାଗାରେ ଯେଉଁ କାମ ହେଉଛି, ବର୍ତ୍ତମାନ ବର୍ଷେ ହେଲାଣି ସେ କାମ କେଉଁଠି ଛାତ ପଡ଼ିକି ରହିଛି, କେଉଁଠି ପିଲର ପଡ଼ିକି ରହିଛି, କେଉଁଠି ଅଧା ପାନ୍ତରେ ପଡ଼ି ରହିଛି। ଏଇ ଯେଉଁ ଆରଡି ଡିପାର୍ଟମେଣ୍ଟର ଏଇ ଯେଉଁ ବେମୁରିବାଲି ଦେଇ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହୋଇଛି ମଣ୍ଡପରେ, ଯାହା ଅଧା ପାନ୍ତରେ ହେଇ ପଡ଼ିଛି, ଆ ବିଷୟରେ କିଛି କହିବେ?
ମୁଁ ଆପଣଙ୍କୁ ଦୁଇ ତିନୋଟି ଦିଗରୁ କହୁଛି। ଆରଡି ସବ୍ ଡିଭିଜନ ପଟ୍ଟାମୁଣ୍ଡାଇ ତାର କାମ, ଲୋକଙ୍କର କାମକୁ ତ୍ୱରାନ୍ୱିତ କରିବା ଏବଂ ଭଲ କାମ କରିବା ପାଇଁ ଏଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦବୀ କି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଦବୀରେ ପରିଣତ କରାହେଇଛି ଏବଂ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଉପର ପାହ୍ୟା ଲୋକ ଏଠି ସବ୍ ଡିଭିଜନ ଦାୟିତ୍ୱରେ ରହୁଛନ୍ତି ଏବଂ ଜେଇମାନେ ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ର୍ୟାଙ୍କର ପ୍ରମୋସନ୍ ପାଇକି ରହୁଛନ୍ତି। କାମ ଜନସାଧାରଣଙ୍କ ଟିକସ ପଇସାରେ ଯେତେବେଳେ ହେଉଛି, କାମ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସଫଳତାର ସହିତ କାର୍ଯ୍ୟ ଲୋକମାନେ ପାଇବା କଥା। କିନ୍ତୁ ଦୁଃଖର ବିଷୟ, ଆର୍ ଡି ଡିପାର୍ଟମେଣ୍ଟର ଦୁର୍ନୀତି ପଟ୍ଟାମୁଣ୍ଡେଇ ବଜାର ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା, ସାରା ରାଜ୍ୟରେ ତାଙ୍କ ଦୁର୍ନୀତି କଥା ଡିବି ଡିବି ହେଇ ବାଜୁଛି, ଯାହାକୁ ଜନସାଧାରଣ ତୀବ୍ର ଭାବରେ ନିନ୍ଦା କରୁଛନ୍ତି। ମୁଁ ଆପଣଙ୍କୁ ସେଇ ପରିପ୍ରେକ୍ଷୀରେ ଗୋଟିଏ ରାସ୍ତା କଥା କହିବି। ଡିଆପଡ଼ା କୋପୁଣି ରାସ୍ତା ପିଚୁ ହେଇଛି। ଆପଣ ଦେଖିବେ, ସବୁ ଦେଖାଉଥିଲେ ଯେ ପିଚୁ ଫଡ଼ା ଫଡ଼ା ହେଇ ବାହାରି ଯାଉଛି ସେଠି। ସେ କାମ ଯେଉଁ ଠିକାଦାରକୁ ଦିଆଯାଇଛନ୍ତି, ତା ଏଷ୍ଟିମେଟ୍ ଅନୁସାରେ କାମ ସେ ଟେଣ୍ଡରରେ ନେଇଥିବ, ଏଷ୍ଟିମେଟ୍ ନିର୍ଦ୍ଦିଷ୍ଟ ଭାବରେ ଥିବ। ତେଣୁ ସିଏ ଏଷ୍ଟିମେଟ୍ କାମ ତଦାରଖ ଦାୟିତ୍ୱରେ ଥିବା ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ, ସମ୍ପୃକ୍ତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ଏମାନେ କେହି ତଦାରଖ ନ କରିବାରୁ ମନ ଇଚ୍ଛା ଭାବରେ ସେ କାମ କରିଛନ୍ତି। ଯାହା କାମ ଯେତିକି ପଇସା ବି ଖର୍ଚ୍ଚ ହେଲା, ସେ ସମ୍ପୂର୍ଣ୍ଣ ପାଣିରେ ପଡ଼ିଲା। ପିଚୁ ଉଠିଗଲାଣି, ତାକୁ ଆଉ ସେ କାର୍ଯ୍ୟ ଲାଗିବ ନାହିଁ। କେବଳ ଠିକାଦାର ଯନ୍ତ୍ରୀ ପୋଷଣ ବାଟରେ ତାଙ୍କର ଠିକାଦାର ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ସେ ପଇସା ହରଲୁଟ ହେଇଗଲା। ସାଧାରଣ ଲୋକ ଯେଉଁ ରାସ୍ତାରେ ଚାଲିବାର ଯେଉଁ ସୁଯୋଗ ପାଇବା କଥା, ତା ଦେହରୁ ବଞ୍ଚିତ ହେଲେ, ରାଜସ୍ୱ ପାଣିରେ ପଡ଼ିଲା। ସେଇଭଳି ଆପଣ ଦେଖିବେ, ଚାରିଟା ମଣ୍ଡପ ଆର୍ ଡି ଡିପାର୍ଟମେଣ୍ଟ ଅଧୀନରେ, ପଟ୍ଟାମୁଣ୍ଡେଇ ପୌର ପରିଷଦ ଅଧୀନରେ ହେଉଛି। ଆପଣ ଗୋଟିଏ ସ୍ମାର୍ଟ ପାର୍କ ପାଖରେ ଗୋଟା ମଣ୍ଡପ ଛାତ ପଡ଼ି ରହିଛି, ଭୂତକୋଠି ପାଲଟିଲାଣି। ସେ କାମ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ। ବକ୍ତାରପୁରରେ ଆପଣଙ୍କର ମାନେ ସେଇ ସମାନ ଅବସ୍ଥା, ପିଲର ଟିକେ ଟିକେ ହେଇକି ରହିଛି, ବର୍ତ୍ତମାନ କାମ ହେଇପାରୁନାହିଁ। ପୋଖରିଆପଡ଼ାରେ କେବଳ ଖୁଣ୍ଟି ତାର ଗୁଡ଼ା ଉଠିଛି। ବାଲିପଡ଼ାରେ ଏମିତି ଗୋଟା ସୁଯୋଗ, ଆର୍ ଡି ଡିପାର୍ଟମେଣ୍ଟ ସେଠି କାମ କରିବାକୁ ଯାଉଛି, ଟେଣ୍ଡର କରୁଛି, ଜାଗା କାହାର ସେ ଜାଣିପାରୁନି। ୟାଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ। ଜାଗାଟା ସରକାରଙ୍କର, ସେଠି ହେଇପାରିବ କି ନାହିଁ ମଣ୍ଡପ, ପିଲର ଉଠେଇ ଦେଇଛନ୍ତି ଅଧା। ଏବେ ଆମେ ଯାହା ଶୁଣିବାକୁ ପଡ଼ିଲୁ, ଜାଗା ତାଙ୍କର ନୁହଁ, ଅନ୍ୟ ଜଣଙ୍କ ଜାଗାରେ କରିଥିବାରୁ ତାହା ବର୍ତ୍ତମାନ ସ୍ଥଗିତ ହେଇକି ରହିଛି। କିନ୍ତୁ ଠିକାଦାର ଯେଉଁ ପିଲର ଉଠେଇଛି, ହାରାହାରି ବୋଧେ ଚାରିଟା ମଣ୍ଡପ ଉପରେ 60 ଭାଗ ଅର୍ଥ ସମ୍ପୃକ୍ତ ଠିକାଦାରମାନେ ବିଲ୍ କରି ନେଇଯାଇଛନ୍ତି। କାମ ଅଧାପନ୍ତରିଆରେ ରହିଛି ଏବଂ କାମ ପୂର୍ଣ୍ଣାଙ୍ଗ ହେଇନି। ମୁଁ ସେଠି କହିବାକୁ ଚାହେଁ ବ୍ୟକ୍ତିଗତ ଭାବରେ ରାଜ୍ୟ ସରକାରଙ୍କ ପାଖରେ, ସରକାର ବଦଳିଛି, ସରକାରଙ୍କ ନୀତି ବା ପ୍ରଶାସନିକ ନୀତି ବଦଳିବାର ସମ୍ଭାବନା ଦେଖାଦେଉନି। ଏଠି ଯେଉଁ ଯନ୍ତ୍ରୀମାନେ ଭୁଲବଶତରେ କାମ ତଦାରଖ କରିଛନ୍ତି ଏବଂ ବିଲ୍ ପ୍ରଦାନ କରିଛନ୍ତି, କାମ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ, ପୂର୍ଣ୍ଣାଙ୍ଗ ନ ହେବା ପର୍ଯ୍ୟନ୍ତ ସେ ଯେତିକି ବିଲ୍ ଦେଇଛନ୍ତି ସମ୍ପୃକ୍ତ ଠିକାଦାରଙ୍କୁ, ଯେଉଁ ମାନେ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ତାଙ୍କୁ ବିଲ୍ ପ୍ରଦାନ କରିଛନ୍ତି ପାସ୍ କରି, ସେଇମାନଙ୍କ ଦରମାରୁ ତାକୁ ତୁରନ୍ତ ଭରଣା କରାଯାଇ ଜନସାଧାରଣଙ୍କ ଟିକସ ଅର୍ଥ ଯଥାସ୍ଥାନରେ ରଖାଯାଉ। କାମ କମ୍ପ୍ଲିଟ୍ ପରେ ତାଙ୍କ ଦରମା ମାନେ ତାଙ୍କ ବିଲ୍ ସେ ପାଇବେ। କିନ୍ତୁ ଇଏ ଯେଉଁମାନେ କାର୍ଯ୍ୟ ସମ୍ପନ୍ନ ଠିକାଦାର ତାର ପଇସା ଖର୍ଚ୍ଚ କରି କାମ କରିବ, ଲାଭ ନେବ, ଅଲଗା କଥା। କିନ୍ତୁ ଯନ୍ତ୍ରୀମାନେ ତାଙ୍କ ହାତରୁ ପଇସା ଦେଉନାହାନ୍ତି। ରାଜ୍ୟ ସରକାରଙ୍କ ଟିକସକୁ ଠିକ୍ ବାଟରେ ବିନିଯୋଗ କରିବେ, ତା ପାଇଁ ଦରମା ପାଉଛନ୍ତି, ମାନେ ଚାକିରି କରିଛନ୍ତି। ଲୋକଙ୍କର, ସାଧାରଣ ଲୋକଙ୍କର ହେଉଛନ୍ତି କର୍ମଚାରୀ ଯେଉଁମାନେ ଚାକିରି କରିଛନ୍ତି, ଯନ୍ତ୍ରୀ, ଠିକାଦାର, ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ପାଖରୁ ଆରମ୍ଭ କରି ମୁଖ୍ୟ ଯନ୍ତ୍ରୀ ପର୍ଯ୍ୟନ୍ତ ସେମାନେ ଜନସାଧାରଣଙ୍କର ଚାକିରିଆ, ଜନସାଧାରଣଙ୍କ ଟିକସରୁ ଦରମା ପାଉଛନ୍ତି। ଟିକସର ଠିକ୍ ନେଇକି ଅର୍ଥ ଯେଉଁଠି ବିନିଯୋଗ ହେଉଛି, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏଇ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ସମସ୍ତେ। ତେଣୁ ଯାହା ୟାଙ୍କ ତଦାରଖ ଅଭାବରୁ, ଦାୟିତ୍ୱହୀନତାରୁ ଏବଂ ଜାଣିଶୁଣି କରିଥିବାରୁ ସେଇ ପଇସା ତାଙ୍କ ଦରମାରୁ ଆଦାୟ କରିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯତ୍ନବାନ ହୁଅନ୍ତୁ। ଲୋକଙ୍କ କାମ କମ୍ପ୍ଲିଟ୍ ସରିଲା ପରେ ତାଙ୍କୁ ବିଲ୍ ଦିଅନ୍ତୁ।
ନା, ଏଇ ଯେଉଁ ଆପଣ ଯେଉଁ କହିଲେ ଆରଡି, ଯେଉଁ ଆପଣଙ୍କର ଆରଡିର ଯେଉଁ ରାସ୍ତା କାମ ହୋଇଥିଲା ଏଇ 7 ଦିନ ତଳେ, ତା ଫଡ଼ା ଫଡ଼ା ହେଇ ଉଠି ଯାଇଛି। ଏପଟରେ ଚାରି ଚାରିଟା ମଣ୍ଡପର କାମ ଅଧା ପାନ୍ତରେ ହେଇଛି। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇସାରିଛି। କିନ୍ତୁ ଏଥିରେ ବିଲ୍ ହେଇସାରିଛି, ଏ ତ ପାଣିରେ ପଡ଼ିଲାଣି।
ଖର୍ଚ୍ଚ ସରିଛି।
ଆ ଉପରେ ନିହାତି ଭିଜିଲାନ୍ସ ତଦନ୍ତ ହେବା ଦରକାର ନା ନାହିଁ?
ନା, ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ ହେବାର ଆବଶ୍ୟକତା ଯଥେଷ୍ଟ ରହିଛି। ତାକୁ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କର ଟିକସ ପଇସାକୁ ଯେହେତୁ ଏମାନଙ୍କ ଅଣଦେଖା, ଦାୟିତ୍ୱହୀନତା ବା ଜାଣିଶୁଣି କରିଥିବାରୁ ଜିଲ୍ଲା ପ୍ରଶାସନ ତାକୁ ଦୁର୍ନୀତି ବିଭାଗ ନିବାରଣ ବିଭାଗ ଦ୍ୱାରା ତଦନ୍ତ କରେଇ ଯାହା ଖର୍ଚ୍ଚ ହୋଇଛି ସମ୍ପୃକ୍ତ ଅର୍ଥ କନିଷ୍ଠ ଯନ୍ତ୍ରୀ, ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଦରମାରୁ ତାକୁ ଭରଣା କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି ମୁଁ ଆଶା କରୁଛି ଏବଂ ସାଧାରଣରେ ଦାବି ମଧ୍ୟ କରୁଛି।